ନବରଙ୍ଗପୁରରେ ମଧ୍ୟ ଜିଲ୍ଲା ଛାତ୍ର ବିଜୁ ଜନତା ଦଳ ପକ୍ଷରୁ ନବରଙ୍ଗପୁର ସ୍ଥିତ ବିନୋଦ ବିହାରୀ କଲେଜ ସମ୍ମୁଖରେ ଆନ୍ଦୋଳନ କରାଯାଇଛି। ଶତାଧିକ ସଂଖ୍ୟାରେ ଛାତ୍ର ବିଜୁ ଜନତା ଦଳ କର୍ମୀ ସହ ବିଜେଡିର ସମସ୍ତ ଛାମୁଆ ସଙ୍ଗଠନ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରତିବାଦ ଜଣାଇବା ସହିତ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାକୁ ରୋକିବା ଦିଗରେ ରାଜ୍ୟ ସରକାର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ନା, ଓଡ଼ିଶା ଇତିହାସରେ ଏବେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳିନଥିଲା ଯେ ଗୋଟିଏ ବର୍ଷରେ 3054 ଜଣ ନାରୀଙ୍କ ଉପରେ ଗଣଦୁଷ୍କର୍ମ ଏବଂ ଦୁଷ୍କର୍ମ ହେଇଛି। ଓଡ଼ିଶା ଇତିହାସରେ ଏଭଳି ବି କେବେ ପରିସ୍ଥିତି ସୃଷ୍ଟି ହେଇନଥିଲା ଯେ ଓଡ଼ିଶାକୁ ମହାରାଷ୍ଟ୍ର, ବିହାର ଏବଂ ପଶ୍ଚିମବଙ୍ଗ ସହିତ ତୁଳନା କରାଯାଇଛି ନାରୀ ନିର୍ଯାତନା ଏବଂ ଆଇନ ଶୃଙ୍ଖଳା କ୍ଷେତ୍ରରେ। ତ ଇଏ ଓଡ଼ିଶାକୁ ଖାଲି ଭାରତରେ ନୁହଁ, ସାରା ବିଶ୍ୱରେ ନିନ୍ଦିତ କରିଛି। ଏଣୁକରି ଆଜି ବିଜୁ ଜନତା ଦଳର ଯୁବ ଏବଂ ଛାତ୍ର ସାମ୍ମୁଖ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି ନାରୀ ସୁରକ୍ଷା ପାଇଁ ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବିରୁଦ୍ଧରେ।
ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତାର ଜ୍ୱଳନ୍ତ ଉଦାହରଣ ହେଲା ଗୋପାଳପୁର ଛାତ୍ରୀ ଗଣଦୁଷ୍କର୍ମ। ନାରୀମାନେ ଆଜି ସବୁ ଗଣଦୁଷ୍କର୍ମ ଏବଂ ଅନେକ ଅତ୍ୟାଚାରରେ ପୀଡ଼ିତ ଅଛନ୍ତି। ତେଣୁ ଏ ସରକାରକୁ ଆମର ଦାବି ଅଛି, ଆଜି କଲେଜ ସାମ୍ନାରେ ଆମେ ଏଠି ପ୍ରତିବାଦ କରିଥିଲୁ ଯେ ସରକାରର ଆଇନ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯୋଉଟାକି ଗ୍ୟାଙ୍ଗରେପ୍ ହେଇଛି। ଏଭଳିଆ ନାରୀ ନିର୍ଯାତନା, ଗଣଦୁଷ୍କର୍ମ ଏବଂ ହତ୍ୟା ଭଳି ଯେଉଁ ଘଟଣା ଗୁଡ଼ାକ ପ୍ରତିଦିନ ଘଟୁଛି, ୟାର ତୀବ୍ର ନିନ୍ଦା କରାଯାଇକି ଆଜି ବିଜୁ ଜନତା ଦଳ ଛାତ୍ର ତରଫରୁ, ଯୁବ ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ୟା ଯଦି ସରକାର ଆଗାମୀ ଦିନରେ ପଦକ୍ଷେପ ନ ନେଉଛନ୍ତି, ବନ୍ଦ ନ କରୁଛନ୍ତି, ଆଗାମୀ ଦିନରେ ୟାର ରୂପରେଖ ତୀବ୍ର ରୂପରେ ଧାରଣା କରିବ।